ରଥଯାତ୍ରାକୁ ନେଇ ଏବେ ବି ସସ୍ପେନ୍ସ ଜାରି। ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି ରଥଯାତ୍ରା ହେବକି ନାହିଁ, କିନ୍ତୁ ସେପଟେ ପୁରୀରେ ରଥ କାମ ସରିବା ଉପରେ। ତିନି ରଥ ଆପାତତଃ ତିଆରି ସରିଲାଣି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ଚାରି ଚାରିଟି ମାମଲା, ଦୁଇଟି ରଥଯାତ୍ରା ବନ୍ଦ କରିବା ପାଇଁ ଏବଂ ଅନ୍ୟ ଦୁଇଟି ରଥଯାତ୍ରା ଆୟୋଜନ ସପକ୍ଷରେ।
ରଥଯାତ୍ରାକୁ ନେଇ ବଢୁଛି ଉତ୍କଣ୍ଠା। ଗୋଟିଏ ପଟେ କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଏବେ ବି ପ୍ରଶାସନିକ ସ୍ତରରେ ଚାଲିଛି ବିଚାର ବିମର୍ଶ। ଅଦାଲତରେ ବି ମାମଲା ପହଞ୍ଚିଛି। କିନ୍ତୁ ଏପଟେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦ୍ୱାରବେଢ଼ା, ସିଂହାସନ, ପ୍ରଭା କାମ ଚାଲିଥିବା ବେଳେ ରଥର ଉପର ଅଂଶର ମୁହଁ ବନ୍ଦ ହୋଇଗଲାଣି। ଖାଲି ଓଲଟ ଶୁଆ ଓ କଳସ ଲାଗିବା ବାକି ଅଛି। କୋଭିଡ ଗାଇଡଲାଇନ୍ସ ଅନୁସାରେ ସାମାଜିକ ଦୂରତା ରକ୍ଷା ପାଇଁ ରଥ ଖଳାକୁ 30 ମିଟର ଅଧିକ ଚଉଡ଼ା କରାଯାଇଥିଲା। ଦୀର୍ଘ ଦେଢ଼ ମାସ କାଳ ସମସ୍ତ ରଥ ନିର୍ମାଣ ସେବକଙ୍କୁ ସଙ୍ଗରୋଧରେ ରଖାଯାଇ ରଥ କାମ କରାଯାଉଛି।
ରଥଯାତ୍ରାକୁ ନେଇକି ବର୍ତ୍ତମାନ ଆମର କିଛି ଠିକ୍ ଠିକଣା ଏପର୍ଯ୍ୟନ୍ତ ଛିଣ୍ଡିନି। ବଡ଼ ବଡ଼ ମୁଣ୍ଡମାନେ ସବୁ ଅଛନ୍ତି, ସେମାନଙ୍କ ଉପରୁ ଯାହା କଥାବାର୍ତ୍ତା ବାହାରିବ ସେଇ ଅନୁସାରେ କାମ ହେବ। ସବୁରି କଥା ଗୋଟେ କଥା, ମହାପ୍ରଭୁଙ୍କର ଯାହା ଇଚ୍ଛା ସେୟା ହିଁ ହେବ।
ପ୍ରତୀକ ଠାକୁର ଏଇ ଆଜିକାଲି କିଏ ମାନୁଛନ୍ତି ବା ନ ମାନୁଛନ୍ତି, ଆମେ ପିଲାଦିନୁ ଯେଉଁ ଆମେ ତାକୁ ଦେଖୁଛୁ ଯେ ଏଇ ପ୍ରତୀକ ଠାକୁର ଯାହା କହିବ ତାହା ଶୁଣିବେ, କିନ୍ତୁ ଏମିତି କହିଲେ ଶୁଣିବେନି। ମନରେ ଯେ ଦୁଃଖ ପ୍ରକାଶ କରିକିରି ପ୍ରଭୁଙ୍କୁ ଡାକିବେ, ଏଇ ଜଗନ୍ନାଥ, ଏଇ ବଠାକୁର ସୁଭଦ୍ରା ସିଓର ଦେଖାହେବେ, ଆଉ ଦେଖା ହେଉଛନ୍ତି, ଦେଖା ବି ହେବେ।
I can see the Lord Jagannath, and when the car festival happened, I'm so happy to see it. And I think a lot of people in the world waiting for the festival.
ସେପଟେ ରଥଯାତ୍ରା ମାମଲା ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି। କରୋନା ସଂକ୍ରମଣ ଆଶଙ୍କାରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପୂର୍ବରୁ ସୁପ୍ରିମକୋର୍ଟରେ ମାମଲା ଦାଏର କରାଯାଇଥିଲା। ସୋମବାର ସମାନ ଅନୁରୋଧ କରି ଭାରତୀୟ ବିକାଶ ପରିଷଦ ସୁପ୍ରିମକୋର୍ଟରେ ଦାଏର କରିଛି ସ୍ପେଶାଲ ଲିଭ୍ ପିଟିସନ। ସେପଟେ ରଥଯାତ୍ରା କରିବା ସପକ୍ଷରେ ସୁପ୍ରିମକୋର୍ଟରେ ଆଉ ଦୁଇଟି ଭିନ୍ନ ଭିନ୍ନ ମାମଲା ଦାଏର ହୋଇଛି। କ୍ୟାଭେଟ୍ ପିଟିସନ ଜରିଆରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ବଳ ଗୋଟିଏ ମାମଲା ଦାଏର କରିଥିବା ବେଳେ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏକ ରିଟ୍ ପିଟିସନ ମଧ୍ୟ ଦାଏର କରାଯାଇଛି।
ଯଦି ବର୍ତ୍ତମାନ କରାଯାଏ ରଥ ଯାତ୍ରା ପାଇଁ ଯଦି ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତି ଏବଂ ଆଦେଶ ପ୍ରଦାନ କରନ୍ତି ଜଗନ୍ନାଥ ମ୍ୟାନେଜିଂ କମିଟି ରଥଯାତ୍ରା ପୁରୀଙ୍କୁ, ତାହେଲେ ମଧ୍ୟ ଆର୍ଟିକଲ 14 ଏବଂ 21ର ଉଲ୍ଲଂଘନ ହେବ।
ମ୍ୟାଟର ତ ଅପୋଜିଟ୍ ପାର୍ଟି ଫାଇଲ୍ କରିଛନ୍ତି ଓଡ଼ିଶା ବିକାଶ ମଞ୍ଚ। ଆମେ ତା ଦେହରେ ଆଗ୍ରିଭ୍ଡ ପାର୍ଟି ଯେହେତୁ ଅଛି, ଆମେ ତା ଭିତରେ କ୍ୟାଭିଏଟ୍ ଫାଇଲ୍ କରିଛୁ। ସେ ମ୍ୟାଟର ଶୁଣାଣି ହେବ, ଆମକୁ ବି ମଧ୍ୟ ଅପରଚ୍ୟୁନିଟି ମିଳିବ ତ ଆମ କଥା ଯାହା ବି ତଥ୍ୟ ଏସବୁ ଜିନିଷ ଶୁଣିବା ପାଇଁ। କୋର୍ଟ ଆମକୁ ମଧ୍ୟ ତା ଦେହରେ ତଥ୍ୟ ଦେବ ଯେବେ ବି ଶୁଣାଣି ହେବ।
ପାଖେଇ ଆସିଲାଣି ସମୟ, ଆଉ ହାତରେ ମାତ୍ର ଗୋଟିଏ ସପ୍ତାହ। ରଥଯାତ୍ରାକୁ ନେଇଥିବା ସସ୍ପେନ୍ସ ଦୂର କରିବାକୁ ରାଜନୈତିକ ମହଲରେ ମଧ୍ୟ ଦାବି ହୋଇଛି। କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୁଲମଖୁଲା ମାଛ ମାରିବା ଲାଗି ଜଳଭଣ୍ଡାରରେ ଚାଲିଛି ବ୍ଲାଷ୍ଟିଂ। ପୁଣି ପଥର ଚୋରାଚାଲାଣ ଲାଗି ନିକଟସ୍ଥ ପାହାଡ଼ରେ ଡିନାମାଇଟ୍ ବିସ୍ଫୋରଣ କରାଯାଉଛି। ବିପଦରେ 47 ବର୍ଷର ଅନୁଗୁଳ ଜିଲ୍ଲା ରେଙ୍ଗାଳି ଜଳ ପ୍ରକଳ୍ପ। ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି ପ୍ରଶାସନର ଦୃଷ୍ଟିଗୋଚର କରାଯାଇଛି।
ଜଳଭଣ୍ଡାରରେ ଖୁଲ୍ଲମ ଖୁଲ୍ଲା ବ୍ଲାଷ୍ଟିଂ, ପୁଣି ମାଛ ମାରିବା ପାଇଁ। ସେପଟେ ନିକଟସ୍ଥ ପାହାଡ଼ରେ ଫୁଟୁଛି ଡିନାମାଇଟ୍। ପଥର ଲୁଟିବା ଲାଗି ଦିନରାତି ଫୁଟୁଛି ଡିନାମାଇଟ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲିଠାରେ ନିର୍ମିତ ଜଳଭଣ୍ଡାରର ସ୍ଥିତି ପ୍ରତି ଆସିଛି ବିପଦ। ଜଳସେଚନ, ବୃହତ୍ ଶିଳ୍ପକୁ ପାଣି ଯୋଗାଇବା ଲକ୍ଷ୍ୟରେ 1973 ମସିହାରେ ନିର୍ମିତ ହୋଇଥିଲା ପ୍ରକଳ୍ପ। ମାତ୍ର ପ୍ରଶାସନିକ ସ୍ଥାଣୁତାର ସୁଯୋଗ ନେଇ ଏହି ବିଶାଳ ଜଳଭଣ୍ଡାରରେ ଚାଲିଛି ବ୍ଲାଷ୍ଟିଂ। ବିସ୍ଫୋରଣ ଯୋଗୁଁ ବନ୍ଧରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ୟା ପରେ ବି ଅଫିସରଙ୍କୁ ଜଣେଇଥିଲି, କେହି ୟାର ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସେମାନେ ଏମିତି ଅବହେଳା କରୁଛନ୍ତି, ଯାହାଫଳରେ କି ଭବିଷ୍ୟତରେ ଆମର ରେଙ୍ଗାଲି ଠାରୁ ଧରି କଟକ ପର୍ଯ୍ୟନ୍ତ ବହୁତ ପ୍ରବାସୀ ଭବିଷ୍ୟତରେ ଜୀବନ ହରାଇବେ।
ବନ୍ଧ ଯୋଜନା ଯେତେବେଳେ ନିର୍ମାଣ ହେଲା, ସେତେବେଳେ ତଳି ଅଞ୍ଚଳ ଲୋକଙ୍କର ଅନେକ ଆଶା, ଭରସା, ବିଶ୍ୱାସ ଥିଲା। କିନ୍ତୁ ଆଜି ଯାହା ଦେଖାଯାଉଛି, ତଳି ଅଞ୍ଚଳ ଲୋକ ଆଶଙ୍କା ପ୍ରତି ମୁହୂର୍ତ୍ତରେ ଭୟଭୀତ ଅବସ୍ଥାରେ ଅଛନ୍ତି।
କୌଣସି ପ୍ରକାର ଏଠି ଇଏ ନାହିଁ, ଆଣ୍ଟି ସୋସିଆଲ ଏଠି ବଢ଼ି ଚାଲିଛି। ଡ୍ୟାମ୍ ଉପରେ ଅବୈଧ ଯାନ ଯିବା ଆସିବା କରୁଛି। ଆପଣମାନେ ଦେଖିବେ ଯେ ଯେତେବେଳେ ଚାହିଁବେ ଆପଣ ଡ୍ୟାମ୍ରେ ଯାଇପାରିବେ, ରାତି ଦିନ 24 ଘଣ୍ଟା ଡ୍ୟାମ୍ ଉପରେ ଯାଇପାରିବେ।
ବିସ୍ଫୋରଣରେ ବନ୍ଧ ଭାଙ୍ଗିଲେ ଜଳମଗ୍ନ ହୋଇପାରେ ରେଙ୍ଗାଲି, ପୋଡ଼ାଗଡ଼, ସୁସୁବା, ଭାଳିଆଭଡ଼ା, ସୁଲେଇପାଳ ସମେତ ବହୁ ଗାଁ। କଣିହାରୁ ଯାଜପୁର ପର୍ଯ୍ୟନ୍ତ କେନାଲରେ ବି ମାଡ଼ିଯିବ ପାଣି। ସେପଟେ ବିପଦକୁ ବିଭାଗୀୟ କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ବେଳେ ଏନେଇ ପ୍ରଶାସନକୁ ଜଣାଯିବ ବୋଲି କହିଛନ୍ତି।
ଡ୍ୟାମ୍ଟା ଯଦି ଭୁଷୁଡ଼ା ଭୁଷୁଡ଼ି ହେଇଯାଏ, ଆମେ ତ ରେଙ୍ଗାଳି ବସ୍ତିଟା ଟାଉନ୍ ସେଫ୍ଟି ବି ଉଡ଼ିକି ପଳେଇବ ସବୁ ଯାକ ନା। ୟା ତଳକୁ ତଳକୁ ଯାହା ଅଛି, ମାନେ ତାଳଚେର ଗୁଡ଼ା ସବୁ ଯାହା ଭାସିଯିବ ସବୁ।
କାଁ ଭାଁ କେତେବେଳେ କିଏ କ'ଣ ବ୍ଲାଷ୍ଟିଂ କରି ସେମିତି କିଛି ଏତେ ଦୂରରୁ ମାନେ ଡ୍ୟାମ୍ ଉପରେ ଇମ୍ପାକ୍ଟ ପ୍ରାୟତଃ ପଡ଼ିବନି। ବି ଲାଗିଛି, ସିସ୍ମୋଗ୍ରାଫ ବି ଲାଗିଛି। ସେଟା ଯିଏ ତାର ଏକ୍ସପର୍ଟସ୍ ଅଛନ୍ତି ତାଙ୍କୁ ପଠେଇଲେ ସିଏ ବି।
ମାଫିଆଙ୍କ ସ୍ୱାର୍ଥ ଯୋଗୁଁ ବିପଦ ମୁହଁକୁ ଠେଲି ହୋଇଯାଇଛି କୋଟି କୋଟି ଟଙ୍କାର ଜଳଭଣ୍ଡାର ପ୍ରକଳ୍ପ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଇଖାନା ଭିତରେ ବିତୁଛି ଜୀବନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଠଣାପଲ୍ଲୀ ଗାଁର 2 ନମ୍ବର ୱାର୍ଡ ମେମ୍ବରଙ୍କ ପରିବାର ଗତ 2 ବର୍ଷ ହେଲା ଏଭଳି ପାଇଖାନା ଭିତରେ ଜୀବନ ବିତାଉଛନ୍ତି। ତେବେ ଏକଥା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 2 ମାସ ଭିତରେ ବନିତାଙ୍କ ପରିବାରକୁ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପାଇଖାନା ଘରେ ବିତୁଛି ଜୀବନ। ନୟାଗଡ଼ ରଣପୁର ବ୍ଲକ ସୁରୁକାବାଡ଼ି ପଞ୍ଚାୟତର ଠଣାପଲ୍ଲୀ ଗାଁରେ ଏଭଳି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଫୋନି ବାତ୍ୟାରେ ଠଣାପଲ୍ଲୀ ପାଟଣାର 2 ନମ୍ବର ୱାର୍ଡ ମେମ୍ବର ବନିତା ସେନାପତିଙ୍କ ଘର ଭାଙ୍ଗି ଯାଇଥିଲା। ଏହା ପରଠୁ ତାଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘରେ ଆଶ୍ରୟ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ ବହୁବାର ସରପଞ୍ଚଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଏଯାଏଁ ଘର ଖଣ୍ଡେ ମିଳିପାରିନି।
ବର୍ଷା ହେଲେ ବି ଏଇ ଘରେ ଏମିତି ରହୁଛୁ। ବାତ୍ୟା ଆସିଲେ ଯେଉଁ ସ୍କୁଲ ମାନଙ୍କୁ ଯିବା କଥା ଏମିତି ଯାଉଛୁ ଭାରି। ଏବେ ଘର କରୁଛନ୍ତି ନ କରୁଛନ୍ତି ସେ ସରକାର ଜାଣୁଥିବ, ସିଏ ସରପଞ୍ଚ ବି ଜାଣୁଥିବେ।
ମୋତେ ଲାଇଭ୍ ସରପଞ୍ଚ କହିଛନ୍ତି ଯେ ତୁମେ ବିଡ଼ିଓ ପାଖକୁ ଯା, କଲେକ୍ଟର ପାଖକୁ ଯା। ମୁଁ କହିଲି ଭାଇ ତ ଅଛନ୍ତି, ତାଙ୍କୁ ମୁଁ ଜଣେଇଛି। ତାଙ୍କୁ ଜଣେଇଲା ପରେ ସିଏ ଯଦି ମୋତେ ରାସ୍ତା ଦେଖାନ୍ତି ମୁଁ ତାହେଲେ ଆଗକୁ ଆଗକୁ ଯିବି। ଏ ପାଲ ଘରେ ଆଗରୁ ରହୁଥିଲି, ତାପରେ ଏ ଲାଟ୍ରିନ୍ ଘରେ 2 ବର୍ଷ ପାଖାପାଖି ଆସିକି ରହିଲି।
ଅନ୍ୟକୁ ନ୍ୟାୟ ଦେବା ପାଇଁ ପ୍ରୟାସ କରୁଥିବା ୱାର୍ଡ ମେମ୍ବର ବନିତା ନିଜେ ସରକାରୀ ଯୋଜନାରୁ ବଞ୍ଚିତ। ଆଉ ଏକଥା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରଣପୁର ବିଡିଓ ଅନ୍ୟ ପଦାଧିକାରୀମାନେ ଠଣାପଲ୍ଲୀ ଗାଁକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ବନିତା ଓ ତାଙ୍କ ପରିବାରକୁ ଭେଟି ପଚରାଉଚରା କରିବା ସହ 2 ମାସ ମଧ୍ୟରେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଘର ତ ଭାଙ୍ଗିଗଲା ବାତ୍ୟାରେ, ଏପଟେ ହିଁ ରହୁଥିଲେ। ଏଠି ବାଗ ଟିକେ ଥିଲା, ପାଲ ଫାଲ ପକେଇକି ଏଇଟା ଭାଙ୍ଗିଗଲା ପରେ ଏଠିକି ଆସିଲେ। ଆସିଲା ପରେ ଏଠି ୟୁଜ୍ କରିବା କଥା ୟୁଜ୍ କଲେନି, କହିଲେ ବାଥରୁମ୍ ହେଇଗଲେ ଆଉ ଶୋଇପାରିବୁନୁ, ତେଣୁକରି ୟୁଜ୍ ନ କରିକି ଏଥିରେ ଶୋଇଲେ।
2016 ମସିହା ନାଁ ନଥିଲା ତ ଘର କେମିତି ଦେବୁ ଆମେ? 2020ରେ ଏବେ ନାଁ ରହିଲା, ଆମେ ରଖିଲୁ, ତ ଏବେ ତାକୁ ଘର ଦିଆଯିବ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକିରି ପ୍ୟାନେଲରେ ନାଁ ରଖିଛୁ ତାଙ୍କର।
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ପରେ ନୟାଗଡ଼ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଆଉ 2 ମାସ ପରେ ପାଇଖାନା ଛାଡ଼ି ପକ୍କା ଘରେ ଜୀବନ ବିତାଇବାକୁ ଲକ୍ଷ୍ୟ ରଖିଛନ୍ତି ବନିତାଙ୍କ ପରିବାର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି ରାୟଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାର ବାହାର ରାଜ୍ୟରୁ ଫେରିଥିବା ପ୍ରାୟ 12,000 ଶ୍ରମିକଙ୍କୁ ଏମ୍ଜିଏନ୍ଆର୍ଇଜିଏ ଜରିଆରେ କାମ ମିଳିଛି, ଯାହାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଶ୍ରମିକ।
ହାତରେ କୋଦାଳ ଧରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିଛନ୍ତି ଶ୍ରମିକ। ରାୟଗଡ଼ା ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଚାଲିଛି ଏପରି କାମ। କେଉଁଠି ରାସ୍ତା ମରାମତି ତ ଆଉ କେଉଁଠି ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଶ୍ରମିକମାନେ। କରୋନା ଯୋଗୁଁ ଜିଲ୍ଲାକୁ ଆସିଛନ୍ତି ବାହାର ରାଜ୍ୟକୁ ଯାଇ କାମ କରୁଥିବା ପ୍ରାୟ 12,000 ଶ୍ରମିକ। କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିଲେ ଏମାନେ। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏମ୍ଜିଏନ୍ଆର୍ଇଜିଏ ଜରିଆରେ ଏମାନଙ୍କୁ ମିଳିଛି କାମ। ଏବେ ଦି ପଇସା ରୋଜଗାର କରିପାରିଥିବାରୁ ବେଶ୍ ଖୁସି ଅଛନ୍ତି ଶ୍ରମିକମାନେ।
ଆମ ଗାଁର ସେ କରୋନା ରୋଗ ଆସିଥିଲା, ସେ କାମ କିଛି ନଥିଲା। କାମ କିଛି ନଥିଲାକୁ ଆମେ ବନ୍ଦ କାମ ହେଲାକୁ କାମ ମିଳିଲା, କାମ କରୁଛୁ, 12 ଦିନ କାମ କରିକିନା ଆମ ଘର ଚାଲୁଛି।
କିଛି ଷ୍ଟେପ୍ ନିଆହେଇଛି ମନରେଗାରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ଯେଉଁଥିରେ କି ସେମାନଙ୍କୁ କାମ ଦିଆହେଉଛି ଏବଂ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୁଁ ଆଶା କରିବି ଆଗକୁ ସମସ୍ତେ ବାହାରକୁ ନ ଯାଇକି ନିଜ ନିଜ ଅଞ୍ଚଳରେ ରହିକି କାମ କରିବେ ଏବଂ ସେମାନେ କିଛି କର୍ମନିଯୁକ୍ତି ହେଇ କିଛି ଲାଭବାନ ହେବେ ଏବଂ ନିଜ ପରିବାରକୁ ପରିପୋଷଣ କରିବେ।
ଏମ୍ଜିଏନ୍ଆର୍ଇଜିଏ ଜରିଆରେ ଜିଲ୍ଲାରେ ହେଉଥିବା କାମର ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ପୋଖରୀ ଖୋଳା, କେନାଲ ନିର୍ମାଣ ସହିତ ଜଳ ସଂରକ୍ଷଣ ଯୋଜନା କାମ ଆରମ୍ଭ ହୋଇଛି। ଦୈନିକ 70,000 ଲୋକ କର୍ମ ନିଯୁକ୍ତି ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଖାପାଖି 13 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଆଗାମୀ ଦିନରେ ପଥର ପ୍ୟାଚିଂ କାମ ସହିତ ଅନ୍ୟାନ୍ୟ କାମରେ ଲୋକଙ୍କୁ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଥିରୁ 7,000, 7,500 ଆମର କ୍ୱାରେଣ୍ଟାଇନ୍ ସାରିକି ସେମାନେ ଘରକୁ ଗଲେଣି। ବାକି 3,500 ଆମର ଏବେ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ଆମେ ତାଙ୍କ ସ୍କିଲ୍ ମ୍ୟାପିଂ ଚାଲିବ, ଷ୍ଟାର୍ଟ ହେଇଗଲାଣି। ଏବଂ ଯେଉଁମାନେ ମଧ୍ୟ ଏନ୍ଆର୍ଜିଏସ୍ରେ କାମ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆମେ ସୁମୋଟୋ ଆମ ଆଡ଼ୁ ତାଙ୍କୁ କହି ତାଙ୍କୁ କାମ ଦେବା ପାଇଁ ବନ୍ଦୋବସ୍ତ କରୁଛୁ।
କରୋନା କଟକଣା ସମୟରେ ଜିଲ୍ଲା ପ୍ରଶାସନର ଏ ପଦକ୍ଷେପ ଲୋକଙ୍କ ସାମାଜିକ ସ୍ଥିତି ଫେରାଇ ଆଣିବାରେ ସହାୟକ ହେବ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ତୁଷୁରାରୁ ବଲାଙ୍ଗୀର ରେଳ ଷ୍ଟେସନ ଯାଏ ବିଦ୍ୟୁତ୍କରଣ କାମ ଚାଲିଛି। ଓପିଟିସିଏଲ୍ ପକ୍ଷରୁ ବିଦ୍ୟୁତ୍ ଟାୱାର ଓ ତାର ବିଛା କାମ କରାଯାଉଛି। ଚାଷୀଙ୍କ ଜମିରେ ଟାୱାର ବସୁଥିଲେ ବି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। କାହାକୁ 2000 ତ ଆଉ କାହାକୁ ମିଳୁଛି 50,000 ଟଙ୍କା। ହେଲେ ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ନିୟମ ଅନୁସାରେ ହିଁ ଦିଆଯାଇଛି କ୍ଷତିପୂରଣ।
ବଲାଙ୍ଗୀରରେ ଓପିଟିସିଏଲ୍ ପାଇଁ ଠିକା କାମ କରୁଥିବା ବାଲକୋ କମ୍ପାନୀର ମନମୁଖୀ କାର୍ଯ୍ୟ। ତୁଷୁରା ବିଦ୍ୟୁତ ଗ୍ରିଡ୍ରୁ ଦେଉଗାଁ ରେଳ ଷ୍ଟେସନ ଯାଏଁ ଚାଲିଛି 132 କେଭି ବିଦ୍ୟୁତ ସଂଯୋଗ। ଏଥିପାଇଁ ଠିକା କମ୍ପାନୀ ଚାଷୀଙ୍କ ଜମିରେ ଟାୱାର ବସାଉଥିଲେ ବି ମିଳୁନି ଉପଯୁକ୍ତ କ୍ଷତିପୂରଣ। ବିନା ନୋଟିସରେ ଚାଷ ଜମିରେ ଲାଗୁଛି ଟାୱାର, ନଷ୍ଟ ହେଉଛି ଫସଲ। ଆଉ ବିରୋଧ କଲେ ମିଳୁଛି ମାତ୍ର 2ରୁ 3 ହଜାର ଟଙ୍କା କ୍ଷତିପୂରଣ। ଏନେଇ ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସବୁ ମାଟି କାଟି ସବୁ ଯାହିଁ ତାହିଁ ଗଦେଇ ଦେଇଛନ୍, ଯେନଟା ସେନା ଫିକି ଫୁକା କିଛି ନେଇ ଦେବାର୍। ସରକାର କମ୍ପାନୀ ଯାହାକେ ପଠେଇଛେ ସେମାନେ କରିଛନ୍, ଟଙ୍କା 4000 ଦେଇଛନ୍। ହଁ, ପଛେ ବାଦେ ପଇସା ଦେମୁ ଆମେ ବୋଲି।
ପଇସା ଦେବାର ନା ଗାଁନେ ଧରି ଆମେ ପରେ ଆସମୁ ଆମ ଅଫିସର ସାଙ୍ଗେ ଆଉ କଥାବାର୍ତ୍ତା କରମୁ ବୋଲଛନ୍। ଧରା ଆହୁରି 2 ବର୍ଷ ପାଖାପାଖି ଗଲାଣି ଆଜ୍ଞା ଟାୱାର ଲାଇନ୍ ଗାଡ଼ବାରଟା। ଗଭର୍ଣ୍ଣମେଣ୍ଟ ଯେନ୍ଟା ପ୍ରାପ୍ତି ପାଇବାର ଅଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେନ୍ଟା ଦଉଛନ୍, ସେ ଅନୁଯାୟୀ ଆମେ ପ୍ରାପ୍ତି ପାଇଲେ ସେ ଜମିଟା ଆମେ ତାହାକୁ ଦେଇଦେବୁ।
ଓପିଟିସିଏଲ୍ ଚାଷୀଙ୍କୁ କେମିତି ଓ କେତେ ପରିମାଣରେ ଦେଉଛି କ୍ଷତିପୂରଣ, ତାହାର ସତ୍ୟତା ଆରଟିଆଇ ଜରିଆରେ ହାସଲ କରିଛନ୍ତି ସୂଚନା ଅଧିକାର କର୍ମୀ। ଠିକା ସଂସ୍ଥା କେଉଁଠି 2000 ତ କେଉଁଠି 50,000 ଟଙ୍କାର କ୍ଷତିପୂରଣ ଦେଇଛି। ଏହାକୁ ନେଇ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଉପଜିଲ୍ଲାପାଳ କହିଛନ୍ତି, କିଛି ଲୋକ ଠିକା ସଂସ୍ଥାର କାର୍ଯ୍ୟକୁ ବିରୋଧ କରୁଛନ୍ତି ଆଉ ପ୍ରଶାସନ ସେମାନଙ୍କୁ ବୁଝାସୁଝା କରୁଛି। ହେଲେ କ୍ଷତିପୂରଣ ସରକାରୀ ନିୟମ ଅନୁସାରେ ଦିଆଯାଉଥିବା ସେ କହିଛନ୍ତି।
ମୁଇଁ ଜାଣିବାର ସୋର ପାଇଲି ଯେ କାହାକୁ ଦିଆହେଉଛି ତ ଲାଖେ ଟଙ୍କା, କାହାକୁ ଦିଆହେଉଛି 2000ରୁ 4000 ଟଙ୍କା। ଯଦି ଜିଲ୍ଲା ପ୍ରଶାସନ ଏଭଳିଆ ସୂଚନା ଦେବାର ଲାଗି ଟାଲଟୁଲ ନୀତି କରନ୍ତି, ତାହେଲେ ଆପଣ ଆର୍ ବାକି ଅଫିସର ମାନେ କେନ୍ ହିସାବରେ ମାନେ ତ ଅଧିକା ସେମାନେ ହଇରାଣ କରିବେ, ଆରୁ କାହାକି କହିକି ଲାଭଟା ହେବା?
ବିନା କ୍ଷତିପୂରଣରେ କାହାର ମଧ୍ୟ ଦିଆଯାଇନି। ଆଗାମୀ ଦିନମାନଙ୍କରେ ଆମେ ମେହେରମୁଣ୍ଡା ଏବଂ ମାଧିଆପାଲି ଏସବୁ ଜାଗାରେ ଯାଇକି ମଧ୍ୟ ରାଇଟ୍ ଟୁ we ଦେବୁ। ଯେଉଁଠି ଆବଶ୍ୟକ ପଡ଼ିବ ଗଛ କାଟିବୁ ଏବଂ ଯାହା ଯାହାର ପ୍ରାଇଭେଟ୍ ଗଛ କଟାଯାଉଛି, ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଅନୁସାରେ ମଧ୍ୟ ସେ ଗଛ ପାଇଁ କ୍ଷତିପୂରଣ ଦିଆଯିବ।
ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ ବିକାଶମୂଳକ କାମ ନାଁରେ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଉଥିବାରୁ ଚାଷୀ ଓ ଚାଷ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ବଲାଙ୍ଗୀର ଜିଲ୍ଲା ଜରାସିଂହାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ଧବିଶ୍ୱାସର ଭୟଙ୍କର ମାନସିକତା, ପୁଣି ଗୁଣି ଗାରେଡ଼ି ସନ୍ଦେହ। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଛି। ଉଦ୍ଧାର କରିବାକୁ ଆସିଥିବା ଝିଅକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ଉଭୟ ବାପ ଝିଅଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିବା ସହ ଗୋବର ପାଣି ପିଆଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ସେପଟେ ବିରୋଧୀଙ୍କ ତରଫରୁ ବି ଆସିଛି ପାଲଟା ଅଭିଯୋଗ। ପୁଲିସ ଦୁଇଟି ପୃଥକ ମାମଲା ରୁଜୁ କରି 3 ଜଣଙ୍କୁ ଅଟକ ରଖିଛି। ଘଟଣା ଘଟିଛି ନୀଳଗିରି ଥାନା କାହାଳିଆ ଗାଁ ପୋଖରୀ ସାହିରେ। ଗାଁର ପରଶୁରାମ ବାରିକ ନିଜ ବାଡ଼ିରେ ବିଭିନ୍ନ ଠାକୁରାଣୀ ରଖି ପୂଜା କରନ୍ତି। ତାଙ୍କ ପଡ଼ୋଶୀ ଶାନ୍ତିଲତା ବାରିକଙ୍କ ବୋହୂ ସବିତାଙ୍କୁ ଜ୍ୱର ନ ଛାଡ଼ିବାରୁ ସେ ଏକ ଗୁଣିଆ ଡାକିଥିଲେ। ଗୁଣିଆର ସୂଚନା ଆଧାରରେ ବୋହୂଙ୍କ ଅସୁସ୍ଥତା ଲାଗି ସେମାନେ ପରଶୁରାମଙ୍କୁ ଦାୟୀ କରିଥିଲେ। ଏହାକୁ ପରଶୁରାମ ଅସ୍ୱୀକାର କରିବା ପରେ ପଡ଼ୋଶୀଙ୍କ ପରିବାର ସଂଘବଦ୍ଧ ହୋଇ ପରଶୁରାମଙ୍କୁ ଆକ୍ରମଣ କରିଥିଲେ। ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଚିତ୍କାର ଶୁଣି ପରଶୁରାମଙ୍କ ଝିଅ ପୁଷ୍ପାଞ୍ଜଳି ବାପାଙ୍କୁ ଉଦ୍ଧାର କରିବାକୁ ଯିବାରୁ ତାଙ୍କୁ ସେମାନେ ଗାଳିଗୁଲଜ କରିବା ସହ ମାରପିଟ ମଧ୍ୟ କରିଥିଲେ। ତାପରେ ଉଭୟ ବାପ ଝିଅଙ୍କୁ ଗୋବର ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସେପଟେ ଶାନ୍ତିଲତା ମଧ୍ୟ ପରଶୁରାମଙ୍କ ବିରୋଧରେ ଥାନାରେ ଏକ ପାଲଟା ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଦେଖିବା ଯେ ଦୁଇ ଯୋଉ ଅଭିଯୋଗ ଆସିଛି ଯେ ପ୍ରକୃତରେ ଯେତେବେଳେ ଯୋଉ ଦୁଇ ପରିବାରଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ବିବାଦ ଅନେକ ସମୟ ଲାଗି ରହିଥିଲା, କିନ୍ତୁ ଯେତେବେଳେ ପରଶୁରାମ ବାରିକଙ୍କ ଉପରକୁ ଆକ୍ଷେପ କରିଥିଲେ, ତାଙ୍କ ପଡୋଶୀ ରହିଥିଲେ ଯେ ତାଙ୍କ ଉପରେ ଗୁଣି ଗାରେଡି କରୁଛି ଏବଂ ସେ ଏକ ଗୁଣିଆକୁ ମଧ୍ୟ ଡାକିଥିଲେ। ଯେତେବେଳେ ସେ ଗୁଣିଆଟି ଏଭଳି ଭାବରେ କହିଥିଲା ଯେ ପରଶୁରାମ ବାରିକ ଗୁଣି ଗାରେଡି କରୁଛି, ସେତେବେଳେ ସେମାନେ ପରଶୁରାମ ବାରିକକୁ ଏକ ଗଛରେ ବାନ୍ଧିକି ଆକ୍ରମଣ କରିଥିଲେ, ଯାହାକୁ ତାଙ୍କୁ ପ୍ରତିବାଦ କରିବାକୁ ତାଙ୍କ ଝିଅ ମଧ୍ୟ ଯାଇଥିଲେ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଆକ୍ରମଣ ହେଇଛି ବୋଲି ଯାହା ଥାନାରେ ଅଭିଯୋଗ ହେଇଛି। ଅପରପକ୍ଷରେ ଆପଣ ଦେଖିବେ ଯୋଉ ଶାନ୍ତିଲତା ବାରିକ ରହିଛନ୍ତି, ଯାହାଙ୍କର ପରିବାର ଏଭଳି ଆକ୍ରମଣ କରିଛି, ତାଙ୍କ ପକ୍ଷରୁ ମଧ୍ୟ ଥାନାରେ ଗୋଟେ ପରଶୁରାମ ବାରିକଙ୍କ ବିରୋଧରେ ଗୋଟେ ଏଫଆଇଆର କରାଯାଇଛି। ତେବେ ଏବେ ଦୁଇଟି ଯେତେବେଳେ ଏଫଆଇଆର ହେଇଛି, ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ରଖିଛି ଏବଂ 3 ଜଣଙ୍କୁ ଅଟକ ରଖିଛି ଘଟଣାରେ। ଏବଂ ଯୋଉ ଗୁଣିଆଙ୍କ ଏଭଳି ଭାବରେ କହିବା ପରେ ଯୋଉ ଆକ୍ରମଣ କରାଯାଇଥିଲା, ସେ ଗୁଣିଆକୁ ମଧ୍ୟ ଖୋଜା ଚାଲିଛି। ତେଣୁ ବର୍ତ୍ତମାନ କହିପାରିବା ଯେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ, କାରଣ ଯୋଉ ଶାନ୍ତିଲତା ବାରିକଙ୍କ ପରିବାର ରହିଛନ୍ତି, ସେମାନେ ଗୁଣିଗାରେଡିକୁ ଅସ୍ୱୀକାର କରୁଛନ୍ତି। ସେମାନେ ଜମିଜମା ବିବାଦ ନେଇ ଏଭଳି ମିଛ ଅଭିଯୋଗ କରାଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ଯେହେତୁ ଯୋଉ ପରଶୁରାମ ବାରିକଙ୍କୁ ମାଡ଼ ହେଇଛି ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ମାଡ଼ ହେଇଛି, ଦେହରେ କ୍ଷତ ଚିହ୍ନ ରହିଛି, ସେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ମେଡିକାଲରେ ମଧ୍ୟ ସାର୍ଟିଫିକେଟ ରହିଛି। ତ ଏସବୁ ଦୃଷ୍ଟିରୁ ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ନିଶ୍ଚିତ କହିପାରିବା ଯେ ପୁରା ତଦନ୍ତ ପରେ ଯେହେତୁ 3 ଜଣ ଅଟକ ମଧ୍ୟ ରହିଲେଣି ଏବଂ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଘଟଣା କଣ ଥିଲା। ଆଉ ଯଦି ଏ ଏକ ଅନ୍ଧବିଶ୍ୱାସ ଘଟଣା ହେଇଥିବ, ନିଶ୍ଚିତ ଗୋଟେ ସମ୍ବେଦନଶୀଳ ଘଟଣା ଏଭଳି ଭାବରେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସମାଜରେ ଏଭଳି ଭାବରେ କିଛି ଲୋକ ରହିଛନ୍ତି ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ତ ନିଶ୍ଚିତ ଗୋଟେ ଇଏ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ତେବେ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ଥରେ ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ, ଯେଉଁଭଳି ଭାବରେ ଜଣେ ବୃଦ୍ଧ ତାଙ୍କ ଝିଅଙ୍କୁ ମାଡ଼ ମରାଯାଇଥିବା ସହ ଗାଳିଗୁଲଜ କରାଯାଇଛି, ଗୋବର ପାଣି ପିଆଯାଇଥିବା ଅଭିଯୋଗ ଆସିଛି। ପୁଲିସ ଘଟଣାର ତଦନ୍ତ କରୁଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ବାପାଙ୍କୁ କହିଲେ ତୁ ବଞ୍ଚା, ନହେଲେ ତୋତେ ଏଇଠୁ ଶେଷ କରିଦେବା। ଆଉ ମୁଁ ସେଠି ଯାଇକି କିସ କଲେ କି ଏତିକି କହିଛି, ସେ ମୋତେ ସେଇଠୁ ଧରିନେଲେ। ଧରି ନେଇକି ମୋତେ ସେ ଚୁଟି ଧରି ଘୁଷାରି ନେଇକି ପିଟିଲେ। ପିଟିକି କହିଲେ ଆକୁ ବାନ୍ଧି ପକା। ବାନ୍ଧିକି ସେଇଠି ମାଡ଼ ଦେଲେ। ମାଡ଼ ଦେଇକି ମୋ ପାଟିରେ ଆଣିକି ଚରଣ ଢାଳିଲେ, ଗୋରୁ ମୁତ ଗୋବର
ଦୁଇ ଜଣଙ୍କ ପାଟିରେ ନା ଆପଣଙ୍କ?
ମୋ ପାଟିରେ ଢାଳିଲେ, ତାପରେ ବାପାଙ୍କ ପାଟିରେ ପଛରେ ଢାଳିଲେ।
କଣ ପାଇଁ ଗୁଣି କରିଛନ୍ତି ବୋଲି ବାପାଙ୍କ ଉପରେ ସନ୍ଦେହ କଲେ ନା?
ହଁ, ବାପା ଗୁଣି କରିଛନ୍ତି, ମୁଁ ଗୁଣି କରିଛି। କହିଲେ ଏଠି ସେ ଗୁଣିଆ କହିଲା ଯେ ଇଏ ହେଉଛି ଉସ୍ତାଦ। ବାପାଙ୍କୁ କହିଲେ ତୁ ବଞ୍ଚା, ନହେଲେ ତୋତେ ଏଇଠୁ ଶେଷ।
ନୟାଗଡ଼ ଦଶପଲ୍ଲାର ପୂର୍ବତନ ବିଡିଓଙ୍କ ସରକାରୀ ବାସଭବନରେ ଦୁର୍ବୃତ୍ତଙ୍କ ଆକ୍ରମଣ। ପୂର୍ବତନ ବିଡିଓ ଦେବୀପ୍ରସାଦ ମହାନ୍ତି ଘର ଭିତରେ ଥିବାବେଳେ 7 ଜଣ ଅଜଣା ବ୍ୟକ୍ତି ଘର ଭିତରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଦେବୀପ୍ରସାଦ ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଥମେ ଆକ୍ରମଣକାରୀମାନେ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ଭାଙ୍ଗି ଦେବୀପ୍ରସାଦଙ୍କ ସରକାରୀ ବାସଭବନରେ ପଶିଥିଲେ। ଗାଳି କରିବା ସହ ଘର ଭିତରେ ଭଙ୍ଗାରୁଜା କରିଥିବା ଏତଲାରେ ଦର୍ଶାଇଛନ୍ତି ଦେବୀପ୍ରସାଦ। ଦଶପଲ୍ଲା ପୁଲିସ 3ଟି ବାଇକ୍ ଜବତ କରି ତଦନ୍ତ ଚଳାଇଛି। ଯାତ୍ରୀ ବିନା କେତେ ଦିନ ଚାଲିବ ବସ୍? ପଇସା ବି ଉଠୁନି। ମାତ୍ର 300 ଘରୋଇ ବସ୍ ଚାଲୁଥିବା ବେଳେ ସେଥିରେ ବି ସିଟ୍ ଖାଲି। ସରକାରୀ ବସ୍ର ଅବସ୍ଥା ଆହୁରି ଖରାପ। ତେଣୁ କେତେକ ରୁଟ୍ରେ ବସ୍ ବନ୍ଦ ହେବ। ସେପଟେ କମ୍ ସଂଖ୍ୟକ ବସ୍ ଚାଲୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହଇରାଣ ହେଉଛନ୍ତି କିଛି ହାତଗଣତି ଯାତ୍ରୀ।
ବାଲେଶ୍ୱର ବାହାରିଛି ବସ୍, ହେଲେ 65 ସିଟ୍ ଥିବା ବସ୍ରେ ଟିକେଟ୍ କାଟିଛନ୍ତି ମାତ୍ର 17 ଜଣ।
ସେପଟେ ନରସିଂହପୁର ଯାଉଥିବା 45 ସିଟ୍ ବିଶିଷ୍ଟ ଏହି ବସ୍ ପାଇଁ ଟିକେଟ୍ କରିଛନ୍ତି ମାତ୍ର 5 ଜଣ ଯାତ୍ରୀ। ବସ୍ରେ 50% ବି ଯାତ୍ରୀ ହେଉନାହାନ୍ତି, ତେଣୁ ତେଲ ପଇସା ବି ବାହାରୁନି। କ୍ଷତି ସହୁଥିବାରୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ଶହ ଶହ ବସ୍। କିନ୍ତୁ କ୍ଷତି ସତ୍ତ୍ୱେ ବି ଗାଡ଼ି ଚଳାଇବାକୁ ମନସ୍ଥ କରିଛନ୍ତି କିଛି ମାଲିକ। ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ରୁ ଚାଲୁଛି କେବଳ 250ରୁ 300 ବସ୍। ସେପଟେ ବସ୍ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ଓ ଫେରିବା ପାଇଁ ତେଲ ଓ କର୍ମଚାରୀଙ୍କ ଖର୍ଚ୍ଚ ମିଶାଇ ଯଦି 15,000 ହେଉଛି, ତେବେ ମିଳୁଛି ମାତ୍ର 2,500ରୁ 3,000। ସେପଟେ ବସ୍ ନିୟମିତ ଚାଲୁନଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ନୟାନ୍ତ ହେଉଛନ୍ତି ଯାତ୍ରୀ।
ନାଇଁ, ପାସେଞ୍ଜର ହେଉନାହାନ୍ତି, ଯାହା ତେଲ ପଇସା ବି ହେଇପାରୁନି, ଆଉ ଷ୍ଟାଫ୍ ଦରମା ବି ପାଉନାହାନ୍ତି। ଏମିତି ଗାଡ଼ି ଚାଲିଛି। ଆଉ ହଁ, ଗାଇଡ଼ଲାଇନ୍ କରାହେଉଛି, ସାନିଟାଇଜ୍ ଏଠି ଷ୍ଟାଣ୍ଡରେ ଗାଡ଼ି ହେଉଛି, କିନ୍ତୁ ପାସେଞ୍ଜର ତ ହେଉନାହାନ୍ତି, ଆଉ ପୁରା ଲସ୍।
ନା, ପ୍ରପର୍ ରୋଡ଼କୁ ଯାଉଛି, ବାଲୁଗାଁ ଯାଉଛି ବସ୍, ବାଲୁଗାଁ ଯାଉଛି। ବଟ୍ ଗୋଟେ ବସ୍ ଏବେ ଆସିଥିଲା, ସେ ଯାଇଛି 11ଟାରେ, ସେ ବସ୍ ରିଟର୍ଣ୍ଣ କଲେ ପୁଣି ନେଇକି ଯିବ। ମନା କରୁଛନ୍ତି ଗଞ୍ଜାମରେ ଏବେ ଆସୁନି ବସ୍, ଲକଡାଉନ୍ ଯୋଗୁଁ ସାୟଦ ଆସୁନି ବସ୍ ଏବେ। ଆଗରୁ ତ ବହୁତ ମାନେ 5 ମିନିଟ୍ରେ ଥରେ ବସ୍ ଚାଲୁଥିଲା, କିନ୍ତୁ ଆଜି ତ ଜମା ବି ବସ୍।
ଆମେ 15,000 ଟଙ୍କା ଇନଭେଷ୍ଟ କରୁ ଏବଂ ଇନ୍ ରିଟର୍ଣ୍ଣ ପାଉଛୁ ଆମେ ହାର୍ଡ଼ଲି 2,000, 2,500, 3,000 ମ୍ୟାକ୍ସିମମ୍। ୱିଥ୍ that ଏଭଳିଆ ଅବସ୍ଥାରେ ଗାଡ଼ି ଚାଲିଛି। ପବ୍ଲିକ୍ ଆୱାରନେସ୍ କରାଯାଉ ଯେ ବସ୍ରେ ଟ୍ରାଭେଲ୍ କରିବାଟା ସେଫ୍, କିଛି ଅସୁବିଧା ନାହିଁ, କାରଣ ଆମେ ପ୍ରତ୍ୟେକ ଦିନ ଦୁଇଥର ବସ୍ ଆମେ ସାନିଟାଇଜେସନ୍ କରୁଛୁ।
ଘରୋଇ ବସ୍ର ଆୟ ଢିଲା, ଆଉ ସରକାରୀ ବସ୍ର ଇନକମ୍ ବି ନ କହିବା ଭଲ। ବସ୍ରେ 4ରୁ 5 ଯାତ୍ରୀ ହେବା ବି ମୁସ୍କିଲ। ଯାତ୍ରୀ ହେଉନଥିବାରୁ କିଛି ରୁଟ୍ରେ ବସ୍ ବନ୍ଦ ହେବା ନିଶ୍ଚିତ। ପରିବହନ ମନ୍ତ୍ରୀ କହିସାରିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକେ ହେଉନାହାନ୍ତି, ତେଣୁ କ୍ଷତି ହେଉଥିବାରୁ ବାଧ୍ୟ ହୋଇ ବସ୍ ବନ୍ଦ ହେବ।
OSRTC ବସ୍ ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଏମିତି ଗାଡ଼ି କେମିତି ଚାଲିବ? ତେଣୁ ସେ ଗୋଟେ ବଡ଼ ସମସ୍ୟା ହେଇଛି। ଏବେ ବାଧ୍ୟ ହେଇକିରି ସେ ଯେମିତି ଏଇଟା କଣ୍ଟିନ୍ୟୁ କଲା, ସେ ରୁଟ୍ ଗୁଡ଼ାକୁ ପୁଣି ବନ୍ଦ କରିବାକୁ ପଡ଼ିବ।
ବସ୍ ଚାଲିଛି, ହେଲେ କରୋନା ଭୟରେ ଯାତ୍ରୀ ହେଉନାହାନ୍ତି। ସେପଟେ ସହମତି ଭିତ୍ତିରେ ଆନ୍ତଃରାଜ୍ୟ ବସ୍ ଚଳାଇବାକୁ ଅନୁମତି ମିଳିଥିଲେ ବି ତାହା ବି ଅନିଶ୍ଚିତତା ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।